ମଙ୍ଗଳ ଆଚରଣ ଇତି ହିଁ ମଙ୍ଗଳାଚରଣ।
ଆଚ୍ଛା।
ତେବେ ଧ୍ୟାନ ଦିଅନ୍ତୁ ପଣ୍ଡିତ ବର୍ଗେ, ଏହି ବିଷୟଟି କାହା ଉପରେ ଆମେ ନିର୍ଦ୍ଧାରିତ କରିବା?
ହଁ। ହଁ ହଁ। କାହା ଉପରେ?
କାହା ଉପରେ ଆଧାରିତ?
ମା ଆଦିଶକ୍ତିଙ୍କ ଉପରେ।
ଆଚ୍ଛା ଆଚ୍ଛା,
ଶ୍ଲୋକଟିକୁ ଧ୍ୟାନ ଦିଅନ୍ତୁ।
କିପରି ବୋଲିବା?
ଯା ଚଣ୍ଡୀ ମଧୁ କୈଠବାଦି ଦୈତ୍ୟ ଦଳିନୀ, ଯା ମାହି ସୌନି ମଳିନୀ, ଯା ଧୂମାକ୍ଷ ଚଣ୍ଡ ମୁଣ୍ଡ ମୈଥୁନୀ, ଯା ରକ୍ତ ବୀର୍ଜାସିନୀ, ଯା ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ସା ସିଦ୍ଧଲକ୍ଷ୍ମୀ ପରା, ଯା ଦେବୀ ନବକୋଟି ମୂର୍ତ୍ତି ସହିତା ମା ପାତୁ ବିଶ୍ୱେଶ୍ୱରୀ।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ବେଶ।
ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏ ଶ୍ଲୋକଟିର ତାତ୍ପର୍ଯ୍ୟ କଣ ବୁଝିଲେ?
ହଁ। କଣ?
ଯା ଚଣ୍ଡୀ ମଧୁ କୈଠବାଦି ଦୈତ୍ୟ ଦଳିନୀ।
ଆଚ୍ଛା ଆଚ୍ଛା।
ଧ୍ୟାନ ଦିଅନ୍ତୁ ପଣ୍ଡିତ ବର୍ଗେ, ଏ ଯୋଉ ଚଣ୍ଡୀ, ଚଣ୍ଡୀ ଅର୍ଥାର୍ଥ ମଧ୍ୟ ଆଦିଶକ୍ତିଙ୍କୁ ବୁଝାଉଛନ୍ତି।
ହଁ ହଁ।
ଯା ଚଣ୍ଡୀ ମଧୁ କୈଠବାଦି ଦୈତ୍ୟ ଦଳିନୀ, ଏ ମଧୁ କୈଠବ ଅସୁରକୁ ବିନାଶ କରିଥିଲେ କିଏ ସେ?
ହଁ ହଁ। ଆଚ୍ଛା। ହଁ ହଁ।
ମା ଆଦିଶକ୍ତି।
କିଏ ସେ? ଆଚ୍ଛା ଆଚ୍ଛା।
ଯା ଚଣ୍ଡୀ ମଧୁ କୈଠବାଦି ଦୈତ୍ୟ ଦଳିନୀ, ଯା ମାହି ସୌନି ମଳିନୀ, ଅର୍ଥାର୍ଥ ମହିଷାସୁରକୁ ମର୍ଦ୍ଦନ କରିବା ବ୍ୟକ୍ତି ହେଲେ କିଏ ସେ?
ଆଚ୍ଛା।
ସେହି ଦୁର୍ଗେ ଦୁର୍ଗତି ନାଶିନୀ ଆଦିଶକ୍ତି ଦୁର୍ଗେ।
ଆଚ୍ଛା।
ଯା ଚଣ୍ଡୀ ମଧୁ କୈଠବାଦି ଦୈତ୍ୟ ଦଳିନୀ, ଯା ମାହି ସୌନି ମଳିନୀ, ଯା ଧୂମାକ୍ଷ ଚଣ୍ଡ ମୁଣ୍ଡ ମୈଥୁନୀ, ଏ ଧୂମାକ୍ଷ ଅସୁରକୁ ବଧ କରିଥିଲେ କିଏ ସେ?
ହଁ ହଁ।
ସେଇ ଆଦିଶକ୍ତି।
ଆଚ୍ଛା।
ଆଉ ଚଣ୍ଡମୁଣ୍ଡକୁ ବିନାଶ କରିଥିଲେ ମଧ୍ୟ ସେହି ମା ଆଦିଶକ୍ତି।
ଆଦିଶକ୍ତି।
ଯା ଚଣ୍ଡୀ ମଧୁ କୈଠବାଦି ଦୈତ୍ୟ ଦଳିନୀ, ଯା ମାହି ସୌନି ମଳିନୀ, ଯା ଧୂମାକ୍ଷ ଚଣ୍ଡ ମୁଣ୍ଡ ମୈଥୁନୀ, ଯା ରକ୍ତ ବୀର୍ଯ୍ୟାସିନୀ, ରକ୍ତ ବୀର୍ଯ୍ୟକୁ ମଧ୍ୟ ବିନାଶ କରିଛନ୍ତି ସେହି ମା ଆଦିଶକ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା।
ତେବେ ଯା ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ସା ସିଦ୍ଧ ଲକ୍ଷ୍ମୀ ପରାହା, ଶୁମ୍ଭ ନିଶୁମ୍ଭକୁ ଦଳନ କରିଥିଲେ ମଧ୍ୟ ସେହି ମା ଆଦିଶକ୍ତି ଦୁର୍ଗେ।
ହଁ ହଁ। ଆଚ୍ଛା।
ତେବେ ସେହି ମା ବିଶ୍ୱେଶ୍ୱରୀ ଦୁର୍ଗେ ଆମର ସଭାଜନ ମାନଙ୍କୁ ତଥା ଏ ଗ୍ରାମବାସୀ ମାନଙ୍କୁ ଆଉ ଆମର ଏ ନାଟ ଉପଲକ୍ଷେ ଯେଉଁମାନେ ସହଯୋଗ କରିଛନ୍ତି ସେହି ସହଯୋଗୀ ସହକର୍ମୀ ମାନଙ୍କୁ ତଥା ଏ ଓଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ଦର୍ଶକ ବନ୍ଧୁମାନଙ୍କର ମଧ୍ୟ ସମସ୍ତ ପରିବାର ବର୍ଗକୁ ମା ଆଦିଶକ୍ତି ଜଗତ ଜନନୀ କୃପାମୟୀ ସଦା ସର୍ବଦା ମଙ୍ଗଳଦାୟକ କରନ୍ତୁ।
ହଁ ହଁ।
ତେବେ ଧ୍ୟାନ ଦିଅନ୍ତୁ, ଏହି ବିଷୟକୁ ଉପଲବ୍ଧ କରି ଭକ୍ତ ପଦେ ମା ଆଦିଶକ୍ତି ଦୁର୍ଗାଙ୍କୁ ଧ୍ୟାନ କରୁଛନ୍ତି ବା ଆଦିଶକ୍ତି ଭୈରବୀଙ୍କୁ ଧ୍ୟାନ କରୁଛନ୍ତି।
ହଁ ହଁ। ଆଚ୍ଛା। ହଁ ହଁ। ହଁ ହଁ।
ଏହି ଭକ୍ତି ଗୀତଟି ମୋର ନିଜସ୍ୱ ରଚନାରୁ ଆପଣମାନେ ଶ୍ରୁତିପଦ କରନ୍ତୁ, ଭୁଲ ଥିଲେ ତ୍ରୁଟି ମାର୍ଜନା କରିବେ।
ଆଚ୍ଛା। ହଁ ହଁ। ଆଚ୍ଛା।
ହଁ ମାତ ସିଦ୍ଧ ଭୈରବୀ ଜୟ ଜୟ ଗୋ, ମାତ ସିଦ୍ଧ ଭୈରବୀ ଜୟ ଜୟ ଗୋ।
ମାତା ସୀତା ଭୈରବୀ ଜୟ ଜୟ ମାତା ସୀତା ଭୈରବୀ ଜୟ ଜୟ।
ଆଜ୍ଞା କରୁଛି ପ୍ରଣତି ଆସି ପ୍ରତିନୀତି, ମାଗୋ କରୁଛି ପ୍ରଣତି ଆସି ପ୍ରତିନୀତି, କରୁଣା କର ମା ହୃଦୟ ଭାବି ଜୟ ଜୟ ଗୋ, ମାତ ସିଦ୍ଧ ଭୈରବୀ ଜୟ ଜୟ ଗୋ।
ହଁ ହଁ। ଭାଇ ଭାଇ। ମାତା ସୀତା ଭୈରବୀ ମା ଜୟ ଜୟ ଗୋ, ମାତା ସୀତା ଭୈରବୀ ମା ଜୟ ଜୟ ଗୋ, ମାତା ସୀତା ଭୈରବୀ ମା ଜୟ ଜୟ ଗୋ।
ତେବେ ବିଷୟବସ୍ତୁକୁ ଲକ୍ଷ୍ୟ କରନ୍ତୁ ପଣ୍ଡିତ ବର୍ଗେ, ସେହି ମା ଆଦିଶକ୍ତି ମନ୍ତ୍ରୀଡ଼ି ବୟାଳି ହରଡଙ୍ଗ ଏ ତିନି ଖଣ୍ଡ ଗାଁର ମଧ୍ୟ ସ୍ଥଳରେ ବିଦ୍ୟମାନ କରି ସେ କେତେ କେତେ ଭକ୍ତମାନଙ୍କୁ ବିପଦ ଦାଉରୁ ନିସ୍ତାରଣ କରି ତାଙ୍କର ଭୈରବୀ ନାଁକୁ ବିଖ୍ୟାତ କରି ରଖିଛନ୍ତି।
ହଁ ହଁ। ଆଚ୍ଛା।
ଏଣୁ ଭକ୍ତ ଭୈରବୀଙ୍କୁ କଣ ବୋଲି ସ୍ତୁତି କରୁଛନ୍ତି? ଭୈରବୀ ନାମରେ ବିଖ୍ୟାତ ଭୟ ନିବାରିଣୀ ଗୋ ମାତ, ଭୈରବୀ ନାମରେ ବିଖ୍ୟାତ ଭୟ ନିବାରିଣୀ ଗୋ ମାତ। ଆଜ୍ଞା ଭୈରବୀ ନାମରେ ବିଖ୍ୟାତ ଭୟ ନିବାରିଣୀ ଗୋ ମାତ, ଆଉ ତୋ ନାମ ଘୋଷୁଛି ମାଗୋ ଅହର୍ନିଶି, ତାଙ୍କ ନେତ୍ରେ ଚାହାଁ ମୁକ୍ତି ଲଭିବି ଜୟ ଜୟ ମାତ ସିଦ୍ଧ ଭୈରବୀ ଜୟ ଜୟ।
ସେହି ମା ଭୈରବୀ କେତେ କେତେ ଭକ୍ତମାନଙ୍କୁ ବିପଦ ଦାଉରୁ ନିସ୍ତାରଣ କରି ସେ ଭୈରବୀ ନାଁକୁ ବିଖ୍ୟାତ କରିଛନ୍ତି। ଆଉ ସେହି ମା ଭୈରବୀ ଯେତେବେଳେ ଗ୍ରାମ୍ୟ ଭ୍ରମଣକୁ ବାହାରନ୍ତି, ସେ କେଉଁ ବାହନ ପୃଷ୍ଠରେ ବିଦ୍ୟମାନ କରିଛନ୍ତି, ସାଥିରେ କିଏ ସେ କିଏ ସେ ଯାଇଛନ୍ତି, ସେ ବିଷୟବସ୍ତୁକୁ ବର୍ତ୍ତମାନ ମୁଁ ଉପସ୍ଥାପନ କରୁଛି। ହା ହା ହା। ଅଶ୍ୱ ପୃଷ୍ଠେ କରୁ ଭ୍ରମଣ, ସଙ୍ଗରେ ତୋ ଯୋଗିନୀ ଗଣ। ଅଶ୍ୱ ପୃଷ୍ଠେ କରୁ ଭ୍ରମଣ, ସଙ୍ଗରେ ତୋ ଯୋଗିନୀ ଗଣ। ଆଜ୍ଞା, ଅଶ୍ୱ ପୃଷ୍ଠେ କରୁ ଭ୍ରମଣ, ସଙ୍ଗରେ ତୋହର ଯୋଗିନୀ ଗଣ। ଆଉ ସୁବାସିତ ବାସ ଚହଟି ଉଠଇ, ଘଣ୍ଟି ଘାଗୁଡ଼ିରେ କମ୍ପଇ ଉର୍ବି। ଜୟ ଜୟ ଗୋ ମାଗୋ ସିଦ୍ଧ ଭୈରବୀ, ଜୟ ଜୟ ଗୋ।
ଭୈରବୀ ଜୟ ଜୟ ମାତା ସିଦ୍ଧ ଭୈରବୀ ଜୟ ଜୟ।
ଆଜ୍ଞା, ସେହି ମା ଭୈରବୀ ଯେତେବେଳେ ଗ୍ରାମ୍ୟ ଭ୍ରମଣରେ ବାହାରନ୍ତି, 12 ବର୍ଷର ଝିଅ ଭଳି ରୂପ ଧାରଣ କରି, ଅଶ୍ୱପୃଷ୍ଠରେ ବିଦ୍ୟମାନ କରି, ସାଥିରେ 64 ଯୋଗିନୀଙ୍କୁ ଧରି ସେ ଗ୍ରାମ୍ୟ ଭ୍ରମଣକୁ ବାହାରିଥାନ୍ତି।
ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଏହି ଦୃଶ୍ୟ ଆମର ପୂର୍ବ ପିଢ଼ି ମାନେ ଆମର ବାପା ଗୋସାଇଁ ବାପା ମାନେ ଏହି ଦୃଶ୍ୟକୁ ଦେଖିକିରି ସେ ନିଜେ ପ୍ରଚାର କରିଛନ୍ତି। ତାଙ୍କଠାରୁ ଶୁଣିକିରି ଏ ପଦକୁ ମୁଁ ରଚନା କରିଛି। ହେଲେ ମା ଭୈରବୀ କଣ କରନ୍ତି ନା, ଯେତେବେଳେ ସେ ଗ୍ରାମ୍ୟ ଭ୍ରମଣରେ ବାହାରନ୍ତି, 12 ବର୍ଷର ଝିଅ ଭଳି ରୂପ ଧାରଣ କରି, ଅଶ୍ୱପୃଷ୍ଠରେ ବିଦ୍ୟମାନ କରି, ସାଥିରେ 64 ଯୋଗିନୀଙ୍କୁ ନେଇ ସେ ଗାଁ ଭ୍ରମଣ କରିଥାନ୍ତି।
କଣ? ଆଚ୍ଛା,
ଯୋଉ ସମୟରେ ମା ଭୈରବୀ ଗାଁ ଭ୍ରମଣ କରିବାକୁ ଆସନ୍ତି, ସେତେବେଳେ ସୁବାସିତ ବାସରେ ଗାଁ ସାରା ଚହଟି ଉଠେ ଆଉ ଘଣ୍ଟି ଘାଗୁଡ଼ିରେ ବସୁଧା କମ୍ପମାନ ହେଇଥାଏ।
ହଁ ହଁ, ଆଚ୍ଛା, ହଁ ହଁ
ଏହା ଆମର ପୂର୍ବ ପିଢ଼ିଙ୍କର ଭାଷା। ତେବେ ଧ୍ୟାନ ଦିଅନ୍ତୁ, ଯଦି ମା ଭୈରବୀ ଗ୍ରାମ୍ୟ ଭ୍ରମଣରେ ଅଶ୍ୱପୃଷ୍ଠରେ ବିଦ୍ୟମାନ କରୁଛନ୍ତି, ଭକ୍ତ ମା ଭୈରବୀଙ୍କୁ କଣ ବୋଲି ସ୍ତୁତି କରିବେ?
ହଁ, କଣ ବୋଲି?
ଅଶ୍ୱବାହିନୀ ଭୈରବୀ, ଏଣୁ ତୋତେ ଦୁଃଖ କହିବି। ଅଶ୍ୱବାହିନୀ ଭୈରବୀ, ଏଣୁ ତୋତେ ଦୁଃଖ କହିବି। ଆଜ୍ଞା, ଅଶ୍ୱବାହିନୀ ଭୈରବୀ, ଏଣୁ ତୋତେ ଦୁଃଖ କହିବି। ଆଉ ମୋ ଦୁଃଖ ମୋଚନ ନ ହୋଇବା ଯାଏ, ମୋ ଦୁଃଖ ମୋଚନ ନ ହୋଇବା ଯାଏ, ତୋ ମନ୍ଦିରୁ ଆଉ ମୁଁ ନ ଆସିବି। ଜୟ ଜୟ ଗୋ ମାଗୋ ସିଦ୍ଧ ଭୈରବୀ, ଜୟ ଜୟ ଗୋ।
ମାତା ସିଦ୍ଧ ଭୈରବୀ ଜୟ ଜୟ, ମାତା ସିଦ୍ଧ ଭୈରବୀ ଜୟ ଜୟ।
ଦର୍ଶକ ବନ୍ଧୁ, ହେ ମା ଅଶ୍ୱବାହିନୀ ଭୈରବୀ, ମୁଁ ଦୁଃଖ ଦୁର୍ଦଶାରେ ପୀଡ଼ିତ ହୋଇ କାକୁତି ବିନତି ହେଇକିରି ଆପଣଙ୍କର ନାମ ସ୍ମରଣ କରୁଛି। ଯଦି ମୋ ଦୁଃଖକୁ ତୁମେ ମୋଚନ ନ କରିବ, ତାହେଲେ ମୁଁ ତୁମ ମନ୍ଦିରରୁ ଆଉ ଫେରିବି ନାହିଁ। ତମ ମନ୍ଦିର ନିକଟରେ ମୁଣ୍ଡ ବାଡ଼େଇକିରି ମରିଯିବି ପଛକେ, ମୁଁ ଖାଲି ହାତରେ ଫେରିବି ନାହିଁ। ଆପଣଙ୍କର କୃପା ନ ପାଇଲା ଯାକ ମୁଁ ମନ୍ଦିରରୁ ଆଉ ଫେରିବି ନାହିଁ। ଦେଖନ୍ତୁ, ଭକ୍ତ କେଡ଼େ ଦୃଢ଼ ସଂକଳ୍ପ ନେଇଛନ୍ତି। ତେବେ ଶେଷ ପଦରେ, ଆଗରୁ ତ ମୁଁ କହିଥିଲି ଏଇ ଭକ୍ତି ଗୀତଟି ମୋର ନିଜ ରଚନାରୁ ବୋଲି, ଶେଷ ପଦଟାକୁ ଆପଣମାନେ ଧ୍ୟାନ ଦିଅନ୍ତୁ। ଗୀତେ ସ୍ତୁତି କରେ ଆନନ୍ଦ, କର୍ମ ମୋର ବହୁତ ମନ୍ଦ। ଗୀତେ ସ୍ତୁତି କରେ ଆନନ୍ଦ, କର୍ମ ମୋର ବହୁତ ମନ୍ଦ। ଆଜ୍ଞା, ଗୀତେ ସ୍ତୁତି କରେ ଆନନ୍ଦ, କର୍ମ ମୋର ବହୁତ ମନ୍ଦ। ଆଉ ମୋ ଫଟା କପାଳ ସଜାଡ଼ି ଦେ ମାଗୋ, ମୋ ଫଟା କପାଳ ସଜାଡ଼ି ଦେ ମାଗୋ, ତୋ ପାଦକୁ ଆଶ୍ରା କରି ରହିବି। ଜୟ ଜୟ ଗୋ ମାଗୋ ସିଦ୍ଧ ଭୈରବୀ, ଜୟ ଜୟ।
ସିଦ୍ଧ ଭୈରବୀ ଜୟ ଜୟ, ମାତା ସିଦ୍ଧ ଭୈରବୀ ଜୟ ଜୟ, ମାତା ସିଦ୍ଧ ଭୈରବୀ
ଆଦିଶକ୍ତି ଜଗତ ଜନନୀ କୃପାମୟୀ ସ୍ନେହମୟୀ ସେ ସମସ୍ତଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରି ଆମର ଏ ଚାନ୍ଦପୁର ଗ୍ରାମର ଗ୍ରାମବାସୀ ମାନଙ୍କର ତଥା ଆଉ ଆମର ଏ ନାଚ ଉପଲକ୍ଷେ ଯେଉଁମାନେ ସହଯୋଗ କରିଛନ୍ତି ସେହି ସହଯୋଗୀ ସହକର୍ମୀ ମାନଙ୍କର ତଥା ପଡ଼ୋଶୀ ପଡ଼ୋଶୀ ଗାଁରୁ ଆସିଥିବା ଦର୍ଶକ ବନ୍ଧୁମାନଙ୍କର ଆଉ ଆମର କଳାକାର ମାନଙ୍କର ମା ଭୈରବୀ ସଦା ସର୍ବଦା ମଙ୍ଗଳଦାୟକ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି।